ଓୟୁଏଟିରେ ବାର୍ଡ ଫ୍ଲୁ। ଭୁବନେଶ୍ୱର ଓୟୁଏଟିରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ତେବେ ଭୋପାଳ ପଠାଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ଏନେଇକି ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। କାଲିଠୁ ଆରମ୍ଭ ହେବ କୁକୁଡ଼ାମରା ଅଭିଯାନ। ଗତ 2 ଦିନ ଧରି ଓୟୁଏଟିରେ ଅପ୍ରାକୃତିକ ଭାବରେ ମରୁଥିଲେ କୁକୁଡ଼ା। ଏନେଇ ସୂଚନା ଦେଇଛନ୍ତି ପାଥୋଲୋଜି ଭେଟନାରୀ ମୁଖ୍ୟ ସୁସେନ କୁମାର ପଣ୍ଡା। କୁକୁଡ଼ାମରା ଅଭିଯାନ ପାଇଁ 12ଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସେ ଭିତରୁ 7ଟି ଦଳ କୁକୁଡ଼ାମରା କାର୍ଯ୍ୟରେ ନିୟୋଜିତ ହେବେ। 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗ ନିୟନ୍ତ୍ରଣ କରିବେ। ସଂକ୍ରମିତ ସ୍ଥାନର 1 କିଲୋମିଟର ଅଞ୍ଚଳରେ କୁକୁଡ଼ା ଫାର୍ମ ଏବଂ ମାଂସ ଦୋକାନରେ କୁକୁଡ଼ା ମରାଯିବ। ଘର ଘର ବୁଲି ମଧ୍ୟ କୁକୁଡ଼ା ମରାଯିବ। ବାର୍ଡ ଫ୍ଲୁ ନଜରରେ ରଖି ନନ୍ଦନକାନନରେ ପକ୍ଷୀ ବିହାରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବାର୍ଡ ଫ୍ଲୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, କଣ ବର୍ତ୍ତମାନ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଯୋଉ ଦୋକାନ ମାନଙ୍କରେ ରହିଛି କୁକୁଡ଼ା କିଭଳି ଭାବରେ ସେଠାରେ କୁକୁଡ଼ାମରା ଅଭିଯାନ କରାଯିବ, କଣ ସବିଶେଷ ତଥ୍ୟ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ସିନ୍ଧା, ଗତ 2 ଦିନ ଧରିକି ଓୟୁଏଟିରେ ଯାହା ରହିଛି, ଯୋଉ କୁକୁଡ଼ା ଫାର୍ମ ଯାହା ରହିଥିଲା, ସେଠାରେ ଅପ୍ରାକୃତିକ ଭାବରେ ଲକ୍ଷ ଲକ୍ଷ କୁକୁଡ଼ା ମରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏ ନେଇକି ଓୟୁଏଟି ବିଭାଗ ଜଣାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ବାର୍ଡ ଫ୍ଲୁ ଥିବାର ଯୋଉ ପଜିଟିଭ ରିପୋର୍ଟ ଆସିଛି ଏବଂ ଏହାପରେ କେନ୍ଦ୍ର ସରକାର ମଧ୍ୟ ଏ ନେଇକି ରାଜ୍ୟ ଗୁଡ଼ିକୁ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ରାଜ୍ୟକୁ ଏ ନେଇକି ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ଏବଂ ସେଇ କ୍ରମରେ ରାଜ୍ୟ ସରକାରଙ୍କ ଯିଏ ରହିଛି ମତ୍ସ୍ୟ ପଶୁ ସମ୍ପଦ ବିଭାଗ ତରଫରୁ ମଧ୍ୟ ଏ ନେଇକି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବାର୍ଡ ଫ୍ଲୁକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଯଦି କୁହାଯିବ, ପାଖାପାଖି ଯୋଉ ଅଞ୍ଚଳରେ ସଂକ୍ରମିତ ଯୋଉ ଅଞ୍ଚଳ ରହିଛି ବା ବାର୍ଡ ଫ୍ଲୁ ଲାଗିଥିବାର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ଗୋଟେ ସଂକ୍ରମିତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି ଏବଂ ଏଇ 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯାହା ତାକୁ ନିରୀକ୍ଷଣ କରାଯିବ ଏବଂ ଏଥିପାଇଁ ମଧ୍ୟ ଘୋଷଣା କରାସରିଛି। ଏଥିପାଇଁ ମଧ୍ୟ 12ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ସେଥିରୁ 7ଟି ଟିମ୍କୁ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅନ୍ୟ 5ଟି ଦଳର କାର୍ଯ୍ୟ ରହିଛି, ସେମାନେ ନିରୀକ୍ଷଣ କରିବେ ଯେ ପ୍ରକୃତ ପକ୍ଷେ ବାହାରେ ଯୋଉ କୁକୁଡ଼ା ଗୁଡ଼ିକ ରହିଛନ୍ତି ତାଙ୍କଠି ବାର୍ଡ ଫ୍ଲୁ ଭୂତାଣୁ ଅଛି ନା ନାହିଁ। ତେବେ ସଂକ୍ରମିତ ସ୍ଥାନର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ରାପିଡ ରେସ୍ପନ୍ସ ଟିମ୍ ଓୟୁଏଟି କୁକୁଡ଼ା ଫାର୍ମ ଯାହା ରହିଛି, ଓୟୁଏଟି କୁକୁଡ଼ା ଫାର୍ମର କୁକୁଡ଼ା ମରାଯିବା ସହିତ ସେଇ ସଂକ୍ରମିତ ଅଞ୍ଚଳର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଯୋଉ ରହିଛି ସେଥିରେ ମାଂସ ଦୋକାନ ଏବଂ ଅନ୍ୟାନ୍ୟ ଫାର୍ମରେ ଯୋଉ ମହଜୁଦ ଥିବା କୁକୁଡ଼ାକୁ ସେମାନେ ମାରିବେ ଏବଂ ମାରିବାରେ ତାଙ୍କର ଯାହା ଏସଓପି ରହିଛି, ସେମାନେ ଗଭୀର ଗାତ କରିବେ ଏବଂ ଗଭୀର ଗାତରେ ତାକୁ ବ୍ଲିଚିଂ ଦେଇକି ତାକୁ ପତାଯିବ। ତା ସହିତ ଘର ଯୋଉ ଲୋକମାନେ ଘରେ ମଧ୍ୟ କୁକୁଡ଼ାକୁ ପାଳନ କରିଥିବେ, ଘର ଘର ବୁଲିକି ମଧ୍ୟ ସେ କୁକୁଡ଼ାକୁ ମରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଯଦି କୁହାଯିବ ଯୋଉ ନିରୀକ୍ଷଣ ସେମାନେ ଯୋଉ କରିଥିବେ ସେ ଅଞ୍ଚଳରେ ଯଦି ତ୍ୱରିତ କାର୍ଯ୍ୟକାରୀ ଦଳ ଯୋଉମାନେ ନିୟମିତ ଭାବରେ ସେମାନେ କୁକୁଡ଼ାଙ୍କର ଯୋଉ ରକ୍ତ, ଲାଳ ଏବଂ ମଳ ଆଦିକୁ ସଂଗ୍ରହ କରିକି ତାଙ୍କୁ ପଠାଇବା ପାଇଁ ବ୍ୟବସ୍ଥା କରିବେ ଯେ ପ୍ରକୃତ ପକ୍ଷେ ଏଇ ଯୋଉ ବାର୍ଡ ଫ୍ଲୁ ନିୟନ୍ତ୍ରଣାଧୀନ ରହୁଛି ନା ବୃଦ୍ଧି ପାଉଛି, କାରଣ ଏଇ ସାମ୍ପୁଲରୁ ହିଁ ଯେତେବେଳେ ଭୋପାଳକୁ ପଠାଯିବ ସେ ସାମ୍ପୁଲ ଯୋଉ ରିପୋର୍ଟ ଆସିବ ତାକୁ ହିଁ ତାପରେ ହିଁ ସେମାନେ ଜଣାପଡ଼ିବ।
କେଉଁ କେଉଁ ଅଞ୍ଚଳ ପାଇଁ ଏବଂ କେତୋଟି ଟିମ୍ ଗଠନ କରାଯାଇଛି ଏହି କୁକୁଡ଼ାମରା ଅଭିଯାନ ପାଇଁ?
ଅନିଶା, ଯୋଉ ସୂଚନା ଦଉଥିଲେ ପୂର୍ବରୁ ମଧ୍ୟ, ଏଥିପାଇଁ 12ଟି ଟିମ୍ ଗଠନ କରାଯାଇଛି। 7ଟି ଟିମ୍ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଆଉ 5ଟି ଟିମ୍ ରହିବେ, ସେମାନେ ନିରୀକ୍ଷଣ କରିବେ, ଅର୍ଥାତ୍ ଯୋଉ କୁକୁଡ଼ା ମାନେ ରହୁଛନ୍ତି ତାଙ୍କର ଲାଳ, ମଳ ଏସବୁକୁ ସେମାନେ ସାମ୍ପୁଲ ସଂଗ୍ରହ କରିକି ଭୋପାଳକୁ ପଠାଯିବ। ଏବଂ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାରଣ ଯେହେତୁ ଗୋଟେ ଫ୍ଲୁ ଇନଫ୍ଲୁଏଞ୍ଜା ରହୁଛି, ସେଥିରେ ଯେତେବେଳେ ପତାଯିବ ସେମାନଙ୍କୁ ମାଟି ଘୋଡ଼ାଇବା ପୂର୍ବରୁ ସେଥିରେ ଚୂନ ଏବଂ ବ୍ଲିଚିଂ ପାଉଡରକୁ ବିଶୋଧନ କରିକି ତାକୁ ପ୍ରୟୋଗ କରାଯିବ, ଯେମିତି ସଂକ୍ରମିତ ଅଞ୍ଚଳ, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ମଧ୍ୟ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରାଯିବାର ବ୍ୟବସ୍ଥା ରହିଛି। କାରଣ ଅନେକ ସମୟରେ ଦେଖାଯାଇଥାଏ ଯଦି ବ୍ଲିଚିଂ ଏବଂ ଚୂନ ଏଇଥିପାଇଁ ପକାଯିବ ଯେ ସେ ଭାଇରସ କାରଣ ସେ ମାଟି ଭିତରେ ଯେମିତି ମରିଯିବ ଏବଂ ଭାଇରସ ଯେମିତି ସ୍ପ୍ରେଡ ନ ହୁଏ ତାକୁ ଦୃଷ୍ଟିରେ ରଖିକି ଯେତେବେଳେ ମାଟି ଗଭୀର, କାରଣ ରୁହାଯାଇଛି ପାଖାପାଖି 10ରୁ 15 ଫୁଟ ଗଭୀର ଗାତ ଖୋଳିକି ସେଥିରେ ବ୍ଲିଚିଂ ଏବଂ ଚୂନ ପକେଇକି ତାକୁ ବିଶୋଧନ କରାଯିବ, ତାପରେ ପତାଯିବ। ଠିକ ସେଭଳି ଯଦି କୁହାଯିବ ଯେ ଏହାକୁ ନିୟନ୍ତ୍ରଣ ସମ୍ବନ୍ଧୀୟ ସୂଚନାକୁ କିଭଳି ଅଧିକ ତ୍ୱରିତ କରାଯିବ, କିଭଳି ସେଥିପାଇଁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଭିନ୍ନ କଣ୍ଟ୍ରୋଲ ରୁମ୍ କାମ କରୁଛି। ରାଜ୍ୟ ସ୍ତରରେ ମଧ୍ୟ ଯୋଉ କଣ୍ଟ୍ରୋଲ ରୁମ୍ ରହିଛି, ଲୋକମାନେ ପ୍ରାଣୀ ପାଳନ ଏବଂ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଯୋଉ ମଙ୍ଗଳବାଗରେ ଯାହା କଟକ ରହିଛି ସେଥିରେ ମଧ୍ୟ ଫୋନ କରିକି ବୁଝିପାରିବେ। ସେ ନେଇକି ଜିଲ୍ଲା ସ୍ତରରେ ମଧ୍ୟ, କାରଣ ସାଧାରଣ ଯେହେତୁ ବର୍ତ୍ତମାନ ଓୟୁଏଟି କୁକୁଡ଼ା ଫାର୍ମ ହାଉସ ଯେହେତୁ ବ୍ୟାପିଛି, ସେଥିପାଇଁ ସାଧାରଣତଃ କଟକ ଏବଂ ଭୁବନେଶ୍ୱର।
ନିଶ୍ଚିତ ଭାବରେ 12ଟି ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି ଏବଂ 5ଟି ଟିମ୍ ନିରୀକ୍ଷଣ ଅଞ୍ଚଳରେ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ମହେଶ, ଯାହା ଆପଣ କହୁଥିଲେ ସଂକ୍ରମଣକୁ ରୋକିବା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ସଂକ୍ରମଣକୁ ରୋକିବା ପାଇଁ, କାରଣ ଏଇ ଯୋଉ ଟିମ୍ ରହିଛି ଏମାନେ ହିଁ ବୁଲିବେ। କାରଣ ଏଥିରେ 5ଟି ଟିମ୍କୁ, ଯେହେତୁ ସେମାନେ 5ଟି ଟିମ୍ କୁକୁଡ଼ା, 7ଟି, କ୍ଷମା କରିବେ, 7ଟି ଟିମ୍କୁ କୁକୁଡ଼ା କାର୍ଯ୍ୟ ନିୟୋଜିତ କରାଯାଇଥିବ ଏବଂ ଏଇ 5ଟି ଟିମ୍ ନିରୀକ୍ଷଣ କରିବେ ଯେ ପ୍ରକୃତ ପକ୍ଷେ ଏହା ଅଣ୍ଡର କଣ୍ଟ୍ରୋଲ ରହୁଛି ନା ଏହା ବ୍ୟାପୁଛି। କାରଣ ଯେତେବେଳେ ମରାଯିବା ପରେ ବାକି ଯୋଉ ରେଷ୍ଟ ଯୋଉ କୁକୁଡ଼ା ମାନେ ରହିଛନ୍ତି, ତାଙ୍କର ଯୋଉ ଲାଳ କୁହାଯାଉ ବା ମଳ କୁହାଯାଉ, ସେ ସାମ୍ପୁଲକୁ ସଂଗ୍ରହ କରିକି ଭୋପାଳକୁ ସେମାନେ ପଠେଇବେ। କାରଣ ଏଇ ପ୍ରକ୍ରିୟା ନିୟମିତ ଧରିକି ଚାଲିବ। ଏବଂ ଯେହେତୁ ବାର୍ଡ ଫ୍ଲୁ ନିୟନ୍ତ୍ରଣ ଗୋଟେ ପଦକ୍ଷେପ ସ୍ୱରୂପ ଯଦି କୁହାଯିବ ଯେ କୌଣସି କୁକୁଡ଼ା ବା ଏ ଯୋଉ କୁଟୁ ଜାତୀୟ ଯୋଉ ପଦାର୍ଥ ରହିଛି, ତାର ସଂକ୍ରମିତ ଯୋଉ ହଉଛି, ତାର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ହିଁ ବ୍ୟାପିଥାଏ। ସେଇଥିପାଇଁ ଯେତେବେଳେ ଓୟୁଏଟିର ଫାର୍ମ ହାଉସରେ ଯେହେତୁ ବାର୍ଡ ଫ୍ଲୁ ଦେଖାଯାଇଛି, ତେଣୁ ଓୟୁଏଟି ଫାର୍ମ ହାଉସରୁ 1 କିଲୋମିଟର ରେଡିୟସ ମଧ୍ୟରେ ଏଇ କୁକୁଡ଼ା ମରା କାର୍ଯ୍ୟ ଆରମ୍ଭ ହେବ। ଏବଂ ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ମଧ୍ୟ ଯଦି କୁହାଯିବ ଯେ ଯୋଉ ଜୀବାଣୁ ମୁକ୍ତ ପ୍ରମାଣପତ୍ର ପ୍ରଦାନ ମଧ୍ୟ କରାଯିବ ଯେ 90 ଦିନ ପରେ ଯଦି ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ବ୍ୟବସାୟ କରାଯାଇପାରିବ। କାରଣ 90 ଦିନ ପରେ ଏଇ ବାର୍ଡ ଫ୍ଲୁ ସାଧାରଣତଃ 90 ଦିନ ପର୍ଯ୍ୟନ୍ତ ଥଣ୍ଡା ସମୟରେ ବା ଶୀତ ଦିନେ ଏ ରୋଗ ଦେଖିବାକୁ ମିଳିଥାଏ। ତେଣୁ ସରକାରଙ୍କ ତରଫରୁ ଜୀବାଣୁ ମୁକ୍ତ ପ୍ରମାଣପତ୍ର ପ୍ରଦାନ କରାଯିବ। ତାର 90 ଦିନ ପରେ ଯୋଉ ସେଇ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ବା ମାଂସ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ କରିପାରିବେ। କାରଣ ଏ ଭାଇରସ ଯେତେବେଳେ ମଣିଷକୁ ଆକ୍ରାନ୍ତ କରିବା କୁଚି ଦେଖାଯାଇଥାଏ, ତେଣୁ ଲୋକମାନେ ମଧ୍ୟ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ବିଭାଗ ତରଫରୁ ମଧ୍ୟ କୁହାଯାଇଛି। ତ ମୋଟାମୋଟି ଭାବରେ ଆସନ୍ତା କାଲିଠୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି। ଏଥିପାଇଁ ଓୟୁଏଟି ତରଫରୁ ଓୟୁଏଟି ମଧ୍ୟ ଦାୟିତ୍ୱ ଦିଆଯାଇଛି, କାରଣ ଯେହେତୁ ଓୟୁଏଟି ଆରମ୍ଭ ହୋଇଛି ଏବଂ 12ଟି ରାପିଡ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯାଇଛି। ତମାମ ଯିଏ ରହିଛି ମତ୍ସ୍ୟ ଏବଂ ପଶୁ ସମ୍ପଦ ପ୍ରାଣୀ ସମ୍ପଦ ବିଭାଗ ଏହାକୁ କ୍ଲୋଜଲି ମନିଟର କରୁଛି, ଯେଭଳି ଏହା ଅନ୍ୟ ଅଞ୍ଚଳକୁ ନ ବ୍ୟାପେ ସେ ନେଇକି ସତର୍କ ଦୃଷ୍ଟି ରଖାଯାଇଛି। ସ୍ନିଗ୍ଧା।
ତେବେ ଅନ୍ୟ ଅଞ୍ଚଳକୁ ନ ବ୍ୟାପିବା ପାଇଁ ଯଦିଓ ସତର୍କ ସୂଚନା ବର୍ତ୍ତମାନ ଦିଆଯାଇଛି ଏବଂ ରାପିଡ ଆକ୍ସନ ଫୋର୍ସଠୁ ଆରମ୍ଭ କରିକି ନିରୀକ୍ଷଣ ଟିମ୍ ମଧ୍ୟ ରହିଛନ୍ତି, ତେବେ କେତେ ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ସେ ବାବଦରେ କ'ଣ ସୂଚନା ରହୁଛି?
ରାପିଡ ରେସ୍ପନ୍ସ ଟିମ୍ ଯେହେତୁ ରଖାଯାଇଛି, କାରଣ 12ଟି ରାପିଡ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯାଇଛି, କାରଣ 1 କିଲୋମିଟର, କାରଣ ପ୍ରଥମେ ଗୋଟେ ଯୋଉ ଯଦି 12 ଜଣିଆ ଟିମ୍ରୁ 7 ଜଣ କୁକୁଡ଼ା ମରା କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, ବାକି ଯୋଉ 5ଟି ଟିମ୍ ରହିଲେ ସେମାନଙ୍କ କାମ କଣ ରହିବ ନା ସେମାନେ ଦେଖିବେ ଯେ ଆଉ କେଉଁ କେଉଁ ଅଞ୍ଚଳରେ କୁକୁଡ଼ା ଅଛନ୍ତି। ଅର୍ଥାତ୍ ସେମାନଙ୍କର ଏଇଟା ଡେଲି ରୁଟିନ ବେସିସରେ ଚାଲିବ। ଅର୍ଥାତ୍ ଯୋଉ ଅଞ୍ଚଳ ସେ 1 କିଲୋମିଟର ଯୋଉ ବ୍ୟାସାର୍ଦ୍ଧ ରହିଛି ବା 1 କିଲୋମିଟର ରେଡିୟସ ଭିତରେ ଯେତେ ସବୁ କୁକୁଡ଼ା ରହିଛି ସେମାନେ ସମସ୍ତଙ୍କର ସାମ୍ପୁଲ ସଂଗ୍ରହ କରିବେ ଏବଂ ପୁରା କୁକୁଡ଼ାମରା ଅଭିଯାନ ଯେହେତୁ ରହିଛି, କାରଣ କୁକୁଡ଼ାମରା ଶେଷ ପର୍ଯ୍ୟନ୍ତ ହିଁ ଏ ପ୍ରକ୍ରିୟା ଚାଲିବ। ଅର୍ଥାତ୍ କେତେ କୁକୁଡ଼ା ରହିଛନ୍ତି, କେତେ କୁକୁଡ଼ା ଫାର୍ମ, କାରଣ ଯଦି କୁହାଯିବ ଓୟୁଏଟି ଗୋଟେ ବିରାଟ କୁକୁଡ଼ା ଫାର୍ମ ରହିଛି, କିନ୍ତୁ ଅନ୍ୟ ଯୋଉ ମାଂସ ଦୋକାନ ଗୁଡ଼ିକ ହଉ ବା ଘରୋଇ ହିସାବରେ ମଧ୍ୟ ଅନେକ କୁକୁଡ଼ାକୁ ପାଳନ କରିଥାନ୍ତି, ଅର୍ଥାତ୍ ଛୋଟ ଛୋଟ କୁକୁଡ଼ା ଫାର୍ମ ମଧ୍ୟ ଲୋକ କରିଥାନ୍ତି। ତେଣୁ ଏସବୁ ଜିନିଷକୁ ହିସାବକୁ ନେଇକି ହିଁ ତାପରେ ଧାର୍ଯ୍ୟ ହବ ଯେ ପ୍ରକ୍ରିୟା କେତେ ଦିନ ପର୍ଯ୍ୟନ୍ତ ଚାଲିବ। କାରଣ ଆସନ୍ତା କାଲିଠୁ ଏହା ଯେହେତୁ ଏ ପ୍ରକ୍ରିୟା ଆରମ୍ଭ ହଉଛି କୁକୁଡ଼ା ମରା ପ୍ରକ୍ରିୟା, ତେଣୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେଟା ଗତକାଲି ସନ୍ଧ୍ୟା ସୁଦ୍ଧା ହିଁ ଜଣାପଡିବ ଯେ ପ୍ରକୃତ ପକ୍ଷେ ଏଇ ଯୋଉ ରାପିଡ ରେସ୍ପନ୍ସ ଟିମ୍ ର 7 ଟିମ୍ କେତେ ମାରୁଛନ୍ତି, ଏଇ ଯୋଉ 5ଟି ଟିମ୍ ଯାହା ନିରୀକ୍ଷଣ କାର୍ଯ୍ୟ ଯାହା ଉପରେ ନ୍ୟସ୍ତ ରହିଛି।
ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। 12ଟି ରାପିଡ ରେସ୍ପନ୍ସ ଟିମ୍ ବର୍ତ୍ତମାନ ଗଠନ କରାଯାଇଛି ବାର୍ଡ ଫ୍ଲୁ ଯୋଉ ଚିହ୍ନଟ କରାଯାଇଛି କୁକୁଡ଼ାମରା ଅଭିଯାନ ପାଇଁ ଏବଂ 5ଟି ଟିମ୍ ଏନେଇକି ଗଠନ ମଧ୍ୟ କରାଯାଇଛି, ଯେଉଁମାନେ ରୋଗ ନିୟନ୍ତ୍ରଣ କରିବେ, ନିରୀକ୍ଷଣ କରିବେ ବିଭିନ୍ନ ଅଞ୍ଚଳରେ ଏବଂ ଏହା ସହ ଯେଉଁ ଅଞ୍ଚଳକୁ ବାର୍ଡ ଫ୍ଲୁ ସଂକ୍ରମଣର ଆଶଙ୍କା ରହିଛି ସେ ସ୍ଥାନର ମଧ୍ୟ ନିରୀକ୍ଷଣ କରାଯିବ ଏବଂ ସଂକ୍ରମିତ ଅଞ୍ଚଳରେ ମଧ୍ୟ ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନକୁ ମଧ୍ୟ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧନ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କେତେ ଦିନ ପର୍ଯ୍ୟନ୍ତ ଅଭିଯାନ ଚାଲିବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।